ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଥିଲା ତା ଉପରେ ଆମେ ଯିଏ ରହିଛନ୍ତି ଡିସିପି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜି ଏତେ ବଡ଼ ଆନ୍ଦୋଳନ, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ?
ଏଠି 10 ପ୍ଲାଟୁନ୍ ଫୋର୍ସ ପାଖାପାଖି ଡିପ୍ଲୟ ହେଇଛି और हमारा ମଲ୍ଟିପଲ୍ ଆଇଆଇସି ମାନେ, ଏସି ମାନେ, ଆଡିସନାଲ ଡିସି ମାନେ ଡିପ୍ଲଏଡ୍ ହେଇଛନ୍ତି।
ଯଦି କହିବା କେତେ ପୋଲିସ ଆଘାତ ହେଇଛନ୍ତି, ଯେହେତୁ ପଥର ମାଡ଼ ହେଉଥିଲା ସେପଟୁ, କେମିତି ଉଭୟଙ୍କ ପକ୍ଷରୁ କେତେ ଆହତ ହେଇଛନ୍ତି?
ଅଭି ସେଟା ଆମେ ଆନାଲିସିସ୍ କରୁଛୁ। ମୁଁ ଦେଖିଛି ଦୁଇ ଲୋକ ଯେଉଁ ଆହତ ହେଇଥିଲେ, ଯେଉଁମାନଙ୍କୁ ଆମର ଗାଡ଼ିରେ ଆମେ ନେଇକି ଯାଉଥିଲୁ। ବାକି ମାନରେ ଅଭି ଆମର ଫାଇନାଲ ଆନାଲିସିସ୍ କରିଲା ପରେ ଆମେ ଜଣାଇବୁ।
ଯେହେତୁ ସରକାରଙ୍କର ଏତେ ଗୁଡ଼େ ପ୍ରପର୍ଟି ଉପରେ ଆଟାକ୍ ହେଇଛି, କ'ଣ ଆକୁ କେମିତି କେଉଁ ଦେଖୁଛନ୍ତି?
ତା ପାଇଁ ଯେଉଁ ଆକ୍ଟ ଅଛି, ପବ୍ଲିକ ପ୍ରପର୍ଟି ଡିଷ୍ଟ୍ରକ୍ସନ୍ କରିବା ପାଇଁ ଯେଉଁ ଯାକୁ ରୋକିବା ପାଇଁ ଯେଉଁ ଆକ୍ଟ ଅଛି, PDPP act, ତାକୁ ଆମେ ୟୁଜ୍ କରିବୁ और ଯେଉଁ ବି ଡିଟେନ୍ ହେଇଛନ୍ତି ପାଖାପାଖି 30-40 ଲୋକ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ, ଅନ୍ୟମାନଙ୍କୁ ବି ଛଡ଼ାଯିବ ନାହିଁ।
ଏଇ ଆନ୍ଦୋଳନରେ ଯାତ୍ରୀମାନେ ଭୟାବହ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ଆମେ ସେଥିପାଇଁ ଅଛୁ ଏଠି, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଅଛୁ। ଯଦି କୌଣସି ଜାଗାରେ କାହାକୁ ବି ଅସୁବିଧା ହେଉଛି ତ 112ରେ କଲ୍ କରନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ। ଆମେ ପାଖାପାଖି ଏରିଆରେ ଯେଉଁଠି ବି ଅଟକା ଅଟକି ହେଉଥିଲା ସେଇଟା ବି ଆମେ ରୋକିଛୁ और ପ୍ରୋଟେଷ୍ଟରମାନଙ୍କୁ ଡିଟେନ୍ କରିଛୁ।
ଆପଣ ଦେଖୁଥିଲେ ଇଏ ରହିଛି ପୋଲିସ ପ୍ରଶାସନର ପ୍ରସ୍ତୁତି, କେଉଁଭଳି ଭାବରେ ଇଏ ଯେଉଁ ଆନ୍ଦୋଳନ ରହିଥିଲା ଉଭୟଙ୍କ ପକ୍ଷରୁ କେମିତି ଆହତ ହୋଇଥିଲା, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇଥିଲା, ଆଉ ଯାତ୍ରୀମାନଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ସେ ମେସେଜ ଦେଇଛନ୍ତି, ଯାହା ଆପଣ ଶୁଣିପାରୁଥିଲେ ଯେ ଯାତ୍ରୀମାନେ ଭୟଭୀତ ନ ହୋଇ ଯେଉଁ ରହିଛି କଲ୍ ରହିଛି ସେଇଥିରେ ଯୋଗାଯୋଗ କଲେ ନିହାତି ପୋଲିସ ପ୍ରଶାସନ ତରଫରୁ ସହାୟତା ମିଳିପାରିବ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା। ପ୍ରକୃତରେ ଯେଉଁ ଏଇ ଆନ୍ଦୋଳନ ପ୍ରକୃତରେ ଆଗକୁ ଯାଇ କେଉଁ ମୋଡ଼ ନେବ, ପ୍ରକୃତରେ ପୋଲିସ ପ୍ରଶାସନ ଏ ଆନ୍ଦୋଳନକୁ ପ୍ରତିରୋଧ କରିବା ପାଇଁ କେଉଁଭଳି ଭାବରେ ସଫଳତା ହାସଲ କରିପାରିବ, କ'ଣ ରହିଛି ଏସବୁ ତମାମ ଚିତ୍ର ଯେହେତୁ ଆପଣ ପୂର୍ବରୁ ଚିତ୍ରରୁ ସ୍ପଷ୍ଟ ଦେଖୁଥିଲେ, ଆଉ ଏବେ ଯିଏ ପୋଲିସ ଡିସିପି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ତେବେ ଇଏ ଯେଉଁ ଆନ୍ଦୋଳନ ପ୍ରକୃତରେ ଆଗକୁ ଯାଇ ମୋଡ଼ କ'ଣ ନେବ ତାହା ଦେଖିବା ଆଗକୁ, ଯାହା ମୋଡ଼ ରହିଛି ବା ପ୍ରତିବାଦ ରହିଛି ପୋଲିସ ପ୍ରଶାସନ ତରଫରୁ, କାହିଁକିନା ଉଭୟଙ୍କ ପକ୍ଷରେ ମୁହାଁମୁହିଁ ହୋଇଥିଲା, ଲାଠିଚାର୍ଜ ହୋଇଥିଲା, ପଥର ମାଡ଼ ହୋଇଥିଲା, ମୋ ବସ୍ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିଲା, ସରକାରଙ୍କର ଧନ ମଧ୍ୟ ଏଠି ନଷ୍ଟ ହୋଇଛି। ଆଗକୁ ଯାଇ କେଉଁ ମୋଡ଼ ରହୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।